ଆପଣଙ୍କୁ ପଚାରିବ, ଏତେ ଦୂରରୁ ଆଜି ବାବାଙ୍କ ଦର୍ଶନ ଲାଗି ହେଲେ, ଏ ବିଷୟରେ କହିବେ।
ହଁ, ମୁଁ ହେଲି ଏଭରେଷ୍ଟ ଆରୋହୀ ଯୋଗଭ୍ୟାସ ଭୋଇ, କଳାହାଣ୍ଡି ଜିଲ୍ଲାରୁ ଆସିଛେ। ଆଉ ବାବା କେଦାରନାଥଙ୍କର ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱ ସ୍ତରରେ ପରିଚୟ ପ୍ରଦାନ କରିବା ବାବା କେଦାରନାଥ। ଆଉ ବାବା କେଦାରନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ଆଉ ଆପଣମାନେ ବି ଯେନ୍ ପ୍ରୟାସ କରୁଛନ୍, ଯେନ୍ ପ୍ରେସ୍ ଭାଇ, ରିପୋର୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ବାବା କେଦାରନାଥ ଭାରତର ଗୋଟେ ଅଗ୍ରଣୀ ମାନେ ତୀର୍ଥକ୍ଷେତ୍ର ହେଇକରି ଆଗାମୀ ଦିନରେ ନିଜର ପରିଚୟ ସୃଷ୍ଟି କରିବ।
ପ୍ରେମ ଛତର, ବେଡ଼ାନ ବ୍ଲକ, ଝରାପାଲି।
କେନ୍ତା ଲାଗ୍ସି ଯେତେବେଳେ ଆପଣ ଶେଷ ସୋମବାର ବାବାଙ୍କ ଦର୍ଶନ କରୁଛନ୍ତି?
ଏ ଜାଗାକେ ପଲେଇ ଆଇଲେ ଗୋଟେ ମାହୋଲ ଦୁସରା ଲାଗ୍ସି। ଓମ୍ ନମଃ ଶିବାୟ, ବୋଲବମ୍। ଏତେ ଭିଡ ଯେ ନା କହନା, ଭିଡ ଥି ଏତେ ବେଲ ଠିଆ ହେଇକରି ବି ତାମାନେ ଜଣା ନାଇଁ ଯିବାର, ଅଥା ବି ନାଇଁ ଲାଗବାର, କିଛି ନାଇଁ ଲାଗବାର। ବାବାଙ୍କର ଆଶୀର୍ବାଦ ରେ କିନି ପୁରା ଗୋଟେ ଦୁସରା ଲାଗୁଛି। ଏତ୍କି ଲୋକ ଦେଖିକରି ତ ପହଲା ମାହୋଲଟା ଗୋଟେ ଦୁସରା।
ଆମେ କିଛି ଦିନ ଆଗରୁ ପବ୍ଲିକ ମତାମତ ପୁରା କୋରାପୁଟ ସାଇଡ, ରାୟଗଡ଼ା ସାଇଡ ଆସିଥିଲେ ଯାଇକି।
ହଁ।
ବାବାଙ୍କର ଯେତେ ମହିମା ଅଛେ, ଆଜି ପ୍ରକାର ଯେନ୍ ଭିଡ଼ ତ ନିଶ୍ଚିତ ଭାବେ କହିଦଉଛି କେତେ ବାବାଙ୍କ ଇଣ୍ଟରେଷ୍ଟ ଅଛି ସମସ୍ତଙ୍କର।
ଭିଡ ତ ବହୁତ ଅଛନ୍, ବହୁତ, କେତନି କେତେ ଭିଡ ଅଛନ୍।
ଆପଣ କେତେ ଜଣ ହେଇଥିଲେ?
ଆମେ ହେଇଛୁ 11 ଲୋକ। ହଁ।
ଦର୍ଶନ ହେଇଗଲା?
ହଁ, ଦର୍ଶନ ହେଇଗଲା। ବହୁତ ଖୁସ।
ଆପଣ ପରିଚୟ ଦେବେ ସେ ପହଲା।
ହଁ, ଭେଡ଼େନ ବ୍ଲକ, ଥୁଆପାଲି, ଝରାପାଲି ଆସୁଛୁ। ନାରାୟଣ ମାଝୀ।
ଆଜି ଶ୍ରାବଣ ମାସ ଶେଷ ସୋମବାର ଯେହେତୁ ଆପଣ ଆସିଛନ୍, କେନ୍ତା ଅନୁଭୂତି ରହିଲା, କେନ୍ତା ଭିଡ଼ ଭାଡ଼ ଦେଖିକରି ଗୋଟେ?
ଭିଡ଼ ଭାଡ଼ ତ ବହୁତ ଅଛି। ଆମେ 5 ବଜେ ଲାଇନ୍ ଲାଗଲୁ, ଏବେ 8:30 ବଜିଗଲା, ବହୁତ ଭିଡ଼। ଆଉ ଯେନ୍ଟା ହଉଛି ଠିକ୍ ହଉଛି, ବଢ଼ିଆ ହଉଛି।
ଯେତେବେଳେ ଆମେ କେଦାରନାଥ ବାବାକେ ଦର୍ଶନ କରସୁଁ, ମନରେ ଗୋଟେ ଅଲଗା ଭାବନା ସୃଷ୍ଟି ହେସି, ବାବାଙ୍କର ସବୁଆଡ଼େ ନାମ ଅଛି। ତ ଆପଣଙ୍କୁ ଯେତେବେଳେ ଏଇ ଜାଗା ଆସନ୍, କେନ୍ତା ଲାଗେ?
ନାଇଁ, ବଢ଼ିଆ ଲାଗ୍ସି। ଆଉ ଆମେ ଆଗରୁ ବି ଆସୁଛୁ, ବହୁତ ବଢ଼ିଆ ଜାଗା।
କେତେବେଳୁ ଆସିଲେ?
ଆଉ 5 ବଜେ ଆସିଥିଲୁ।
ଦର୍ଶନ ହେଇଗଲା ନା ଆପଣଙ୍କର?
ହଁ, ଦର୍ଶନ ହେଇଗଲା। ହଁ।
ନାଁ କହ, କେନ୍ ଅଛ?
ଆଜ୍ଞା, ଦୁର୍ଯ୍ୟୋଧନ କୁମାର। ଏଇଟା ଆମେ ଆସିଛୁ ସୋନପୁରରୁ।
ସୋନପୁରରୁ ଆଇଛ?
ଆଜ୍ଞା।
ଆଜି ଯେହେତୁ ଶ୍ରାବଣର ଶେଷ ସୋମବାର, ବାବା କେଦାରନାଥ ଶ୍ରାବଣ ତା ଲାଷ୍ଟ ଦର୍ଶନ, କେନ୍ତା ଅନୁଭୂତି ରହୁଛେ?
ଆଜ୍ଞା। ବହୁତ ବଢିଆ ଲାଗୁଛେ ଆଜ୍ଞା, ବହୁତ। ଆମେ 3 ଘଣ୍ଟା ହେଲାନ ଲାଇନରେ ଅଛୁ। ଆଉ ବହୁତ ବଢିଆ ଲାଗୁଛେ, ପ୍ରଶାସନ ବଢିଆ, ତାମାନେ କିଛି ଝଞ୍ଝଟ ନାହିଁ। ଆଉ ବହୁତ ବଢିଆ ଲାଇନରେ ସବୁ ଆସୁଛନ୍, କିଏ ନମ୍ବର କଟାକଟି ନାହିଁ, ବହୁତ ବଢିଆ ଲାଗୁଛେ।
ଆଜି ଯେହେତୁ ବହୁତ ଭିଡ ଅଛି, କେତେ ଘଣ୍ଟା ପାଖାପାଖି ୱେଟ୍ ହେଇଗଲାନ?
ଆଜ୍ଞା, ପାଖାପାଖି 3 ଘଣ୍ଟା ହେଲାଣି ଆଜ୍ଞା, ଆଉ ଗୋଟେ ଘଣ୍ଟା ଲାଗବ ପାଖାପାଖି।
ହଁ। ତ ଆପଣ ମାନେ କେତେ ଷ୍ଟାଫ ହେଇଛନ୍ ଆପଣଙ୍କ ସାଙ୍ଗେ ଯେନ୍ ମାନେ ହେଇଛନ୍?
ମୁଇଁ ଆଜ୍ଞା ଗୋଟେ ଆସିଛେ।
आइए, कहाँ से आए हैं बताइए।
मेरा नाम क्षीरसागर चौहान है, मैं बरमकेला पटियापाले से आया हूँ।
हाँ, आज बाबा का इस श्रावण में लास्ट दर्शन होगा सोमवार।
हाँ।
कैसा फील हो रहा है?
बहुत अच्छा लग रहा है, बहुत बाद आए हैं, 2-3 सोमवार नहीं गए थे, गांव में गए थे, अब यहीं आए हैं भोलेनाथ की पानी लेने के लिए और अच्छा लग रहा है।
अच्छा लग रहा है।
ठीक है।
आज जितना भीड़ है, माहौल में कुछ परिवर्तन लग रहा है?
हाँ, भीड़ तो बहुत ज्यादा है, सब जने आए हैं अपने पूजा करने के लिए, है कि नहीं?
कितना कितना वेट किया है अपना लाइन में?
हाँ, बहुत, हम तो सवेरे से आ गए हैं, 5 बजे से निकले हैं, आए हैं और नहा धो के अपना ये जल पकड़ के लाइन लगाए हैं और क्या।
ଆମେ ବନ୍ଦାନୁ ଆଇଛୁଁ, ଆର୍ ଆମର ମନସ୍କାମନା ମାନେ, ବନ୍ଦା ଗୋଟେ ଖରମୁଡ଼ା, ବରଗଡ଼ ଏରିଆ।
ଆଜି
ଆଜି ଗୋଟେ ବାବାଙ୍କର ଶେଷ ସୋମବାର, ଯେହେତୁ ଆମେ ଏନକେ କାହିଁ ଆଇଛୁଁ, ଆମର ବର୍ଷକ ଗୋଟେ ଗୋଟେ ମନସ୍କାମନା ପରିବର୍ତ୍ତନ ହଉଛି ଇନୁ, ବୋଇଲେ ଆମେ ଆସିକି ସେଥିର୍ଲାଗି ବହୁତ ଦୂରରୁ ଚାଲିକିରି ଆଉଛୁଁ ଆମେ, ଆର୍ ବାବାନ ପାନି ଟିକେ ଢାଲିକିରି ଯାଉଛୁଁ, ଫଲ ପାଉଛୁଁ ଆଜ୍ଞା।
ଆଜି କେନ୍ତା ପରିବେଶ ଅଛି?
ଏକ ନମ୍ବର, ଏକ ନମ୍ବର ପରିବେଶ ଅଛି ଆଜ୍। ବଢିଆ।
ବେଶୀ ଭିଡ଼ ଅଛେ, ବାବାଙ୍କ ଦର୍ଶନ ଲାଗି ବହୁତ ଟାଇମ ଲାଗିପାରେ।
ହଁ, ଟିକେ ଟାଇମ ଲାଗବା, ସେଥିର୍ଲାଗି କିଛି ଅସୁବିଧା ନାଇନ ଆଜ୍ଞା।
ବ୍ୟବସ୍ଥା କେନ୍ତା ଅଛି ପ୍ରଶାସନ ତରଫରୁ?
ଏକ ନମ୍ବର ବ୍ୟବସ୍ଥା ହେଇଛେ, 3 ଘଣ୍ଟା 4 ଘଣ୍ଟା ହେଲା ଲାଇନ ଲାଗିଛୁ ଆମେ, ଚାଲିଛେ ଠିକ।
ନା କହ।
ଆଲୋକ ସାହୁ, ହର ହର ମହାଦେବ।
କେନ୍ ଆଇଛ?
ମୁଇଁ ଜମୁଡାନୁ ଆଇଥିଲି।
ଆଜିଟା ହଉଛି ଶ୍ରାବଣ ମାସ ଶେଷ ସୋମବାର, ଅର୍ଥାତ୍ ଶ୍ରାବଣ ମାସ ପରେ ଆଉ ଆମେ ବାବାଙ୍କ ଦର୍ଶନ ଶ୍ରାବଣ ମାସ କରିନାପାରୁ। ଏଇ ଜାଗାରେ ଅଛ ଯେନ୍ଟା କି ଅଷ୍ଟଶମ୍ଭୁ ପୀଠ, କେନ୍ତା କାଣା ଅନୁଭୂତି ରହିଛି, କେନ୍ତା ଭିଡ଼ ରହିଛି, କେନ୍ତା ପରିବେଶ?
ଭିଡ଼ ତ ବହୁତ ହଉଛେ। ଆପଣମାନଙ୍କୁ ପହଲାରୁ ମେନ୍ କଥାଟେ କହିବାକେ ଯାଉଛେ, ଡାଇରେକ୍ଟ ଦର୍ଶନ ନାଇଁ କରୁନ୍, ଏନ୍ତା ଧାଡ଼ି ଲମ୍ବି କରି ଦର୍ଶନ କରୁନ୍, ମନସ୍କାମନା ପୂରଣ ହେବା। ଆଉ ଯେତେ ପାରୁଛନ୍ ଚାଲି ଚାଲି କରି ଆସୁନ୍।
ତ ଆଜି ଇ ଜାଗାକେ ତମେ ଆଗରୁ ବି କେତେ ଥର ଆଇଛ କି କାଣା?
ମୁଇଁ ଛୋଟ ବେଲୁ ଇନକେ ଏଲିନ, ଓ ଆମର ଷ୍ଟଲ୍ ବି ଜାଗାନେ ଲାଗ୍ସି।
ହଁ, ତାପରେ ଆଜି କେନ୍ତା ମାହୋଲ ଅଛି ବାବାଙ୍କ ଦର୍ଶନ ପାଇଁ?
ଆଜି ବହୁତ ଭିଡ଼। ଆକ୍ଚୁଆଲି ମୁଇଁ 15 କିଲୋମିଟର ଚାଲିଥିଲି ଯେ।
15 କିଲୋମିଟର ଚାଲିକିରି?
ହଉ, ଲିଫ୍ଟରେ ମାଗି ମାଗି ଏନ୍ତା।
ନିଜେ କିଛି ବ୍ୟବସ୍ଥା ନାଇଁ, ବାବାଙ୍କର ଭରସାରେ ଆସିଲ।
ହଁ।
କେନ୍ତା ଲାଗୁଛେ ଲାଷ୍ଟ କହ?
ବହୁତ ଭଲ ଲାଗୁଛେ। ଆଉ ଯେତେବେଳେ ଦର୍ଶନ ହେବା ଆଉ ଭଲ ଲାଗବା।
ଓକେ।